କଣ ହେଲା କଣ ନହେଲା ଫୋନଟା ଟିକେ କରି ଜଣେଇବନି? କି ଫୋନ ରଖିଛ କେଜାଣି, ସବୁବେଳେ ଖରାପ। କଣ ଚାର୍ଜ ନାହିଁ, ସୁଇଚ ଅଫ୍।
ଆରେ, ମୋ ମୋବାଇଲର ବ୍ୟାଟେରୀ ପରା ସରିଗଲା। ଆଉ ତମେ ତ ମୋ ମୋବାଇଲ କଥା ଜାଣିଛ।
ହଁ, କାହିଁ ସେ ଫୋନ ଧରିଛ? ପୁରୁଣା ଫୋନ ଫିଙ୍ଗି ନୂଆ ଫୋନ କିଣୁନ। ଝିଅ ବାହାଘରରେ ଏତେ ଖର୍ଚ୍ଚ କରୁଛ, ନିଜ ପାଇଁ ଗୋଟେ ନୂଆ ଫୋନଟେ କିଣିଲେ ହବନି?
ହଉ ଥାଉ, ଆଉ ବେଶୀ କୁହ ନାହିଁ। ଆରେ ମା ତ୍ରିଷା, ଏ ଗହଣା ଗୁଡା ନେଲୁ, ଭିତରେ ସାଇତିକି ରଖିଦେବୁ।
ହଉ, ଏତେ ଖରାରେ ଆସିଛ, ନିଅ ପାଣି ଟିକେ ଆଗ ପିଇଦିଅ।
ମା, ଦେଖିଲ ବାପା କେତେ ବଢିଆ ବଢିଆ ସବୁ ଗହଣା ଆଣିଛନ୍ତି। ଆସୁନ ଟିକେ ଦେଖିଦେବା।
ହଉ, ତମେ ମା ଝିଅ ଦେଖୁଥାଅ, ମୁଁ ମୋ ହିସାବ ପତ୍ରଟା କରିଦିଏ।
ମା, ଏଇଟା ଦେଖିଲ, ଏଇଟା ଭଲ ଲାଗୁନି?
ଦେଖି ଦେଖି, ଆଉ କଣ ସବୁ ଆଣିଛନ୍ତି?
ହଁ, ଆଉ ଏଇଟା?
ଆରେ ହଁ ତ, ଏଇଟା ତ ବଢିଆ ହେଇଛି, ଆଉ ତତେ ବି ବଢିଆ ମାନିବ।
ଆରେ ମା, ଦେଖିଲୁ ବାହାରେ କିଏ କବାଟ ବାଡଉଛି।
ଓହୋ ବାପା, କେତେ ଥର କବାଟ ଖୋଲିବି କହିଲ?
ଯେତେବେଳେ କୌଣସି ସମ୍ବେଦନଶୀଳ।
ନମସ୍କାର, ERSS control room Bhubaneswar. ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ଦୟାକରି ମତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ବଞ୍ଚାନ୍ତୁ ମତେ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଜମା ବି ଭୟଭୀତ ହୁଅନ୍ତୁନି।
ସୁନା ଗହଣା ଜବରଦସ୍ତି ଲୁଟି ନେଇଯାଇଛନ୍ତି। ମୋ ବାପା କିଛି କହୁନାହାନ୍ତି ମ୍ୟାଡ଼ାମ, ବହୁତ ରକ୍ତ ବାହାରୁଛି। ମା ମଧ୍ୟ ସେନ୍ସରେ ନାହାନ୍ତି। ମତେ ବହୁତ ଡର ଲାଗୁଛି। ଦୟାକରି, ଦୟାକରି ମତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ମୁଁ ଏକା ଅଛି। ଦୟାକରି କାହାକୁ ପଠାନ୍ତୁ।
ଓକେ ମ୍ୟାଡ଼ାମ, ଧୈର୍ଯ୍ୟ ରଖନ୍ତୁ, ଜମା ବି ଭୟ କରନ୍ତୁ ନାହିଁ। ଆପଣଙ୍କ ଘରେ ଆଉ କେହି ପୁରୁଷ ବ୍ୟକ୍ତି ଅଛନ୍ତି କିମ୍ବା ସାହି ପଡ଼ିଶାର କେହି ଅଛନ୍ତି? ଯଦି ନାହାନ୍ତି, ଆପଣ ଘରର କବାଟଟିକୁ ବନ୍ଦ କରିଦେଇଥାନ୍ତୁ। ପୁଲିସ ଆସିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିକଟସ୍ଥ PCR ଭ୍ୟାନକୁ କଲ୍ କରୁଛି। ମାତ୍ର 10ରୁ 12 ମିନିଟ୍ ଭିତରେ ଆପଣଙ୍କ ପାଖରେ ଆମର PCR van ପହଞ୍ଚିବ ଏବଂ
DFSL Bhubaneswar କହୁଛନ୍ତି କି?
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପାହାଳ ଥାନା ଅଞ୍ଚଳରେ ଡକାୟତି ଓ ହତ୍ୟା ସମ୍ବନ୍ଧୀୟ ସୂଚନା ମିଳିଛି। ଆପଣ ତୁରନ୍ତ ଘଟଣାସ୍ଥଳକୁ ଆପଣଙ୍କ ଟିମ୍ ସହ ପହଞ୍ଚନ୍ତୁ।
ଓକେ, ମୁଁ ଆମ ଟିମ୍, ମୋବାଇଲ ଫରେନ୍ସିକ୍ ୟୁନିଟ୍ ଓ ଡଗ୍ ସ୍କ୍ୱାଡ୍ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛି।
ଓଡ଼ିଶା ସରକାରଙ୍କ।
ମ୍ୟାଡ଼ାମ, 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 ମୋ ବାପା ମାଙ୍କୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ତ୍ରିଷା, ଜମା ବ୍ୟସ୍ତ ହୁଅନି, ବିଲକୁଲ ଭୟ କରନି। ସଙ୍ଗୀତା, ତାଙ୍କୁ ସେପଟକୁ ନେଇ ବସା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କର। ଆଉ ହଁ, ପାଣି ଦେବ। ସୁରଜ, ତୁମେ କ୍ରାଇମ୍ ସିନ୍ କର୍ଡନ କର।
ଏଏସ୍ଆଇ ଗଗନ, ତୁମେ ଇଞ୍ଜୁର୍ଡ ମହିଳାଙ୍କୁ ମେଡିକାଲ ରିକ୍ୱିଜିସନ ଦେଇ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚାଇବାର ବ୍ୟବସ୍ଥା କର।
ଆଜ୍ଞା ମ୍ୟାଡ଼ାମ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ମ୍ୟାଡ଼ାମ, ମୋତେ ଲାଗୁଛି ଏଇଟା ମଞ୍ଚେଶ୍ୱର ଏରିଆ। ମଞ୍ଚେଶ୍ୱର ଥାନାକୁ ଫୋନ୍ କରିବି କି?
ଗଗନ ବାବୁ, ନୂତନ ଆଇନ ଏବେ କାର୍ଯ୍ୟକାରୀ ହେଉଛି। ଯଦି ବି ଏହା ଆମର ଅଞ୍ଚଳ ନୁହେଁ, ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 173 ଅନୁଯାୟୀ ଏକ ଜିରୋ ଏଫଆଇଆର୍ ପଞ୍ଜୀକୃତ ହୋଇପାରିବ ଏବଂ ସିସିଟିଭି ମାଧ୍ୟମରେ ଆମେ ସମ୍ପୃକ୍ତ ପୋଲିସ ଷ୍ଟେସନକୁ ପଠାଇ ପାରିବା। ଆମେ ଘଟଣାସ୍ଥଳର ତଦନ୍ତ ଜାରି ରଖିବା ଉଚିତ।
Yes ma'am.
Madam, ଆପଣ ଘଟଣାସ୍ଥଳକୁ ଭଲ ଭାବେ ଯାଞ୍ଚ କରନ୍ତୁ। କୌଣସି ପ୍ରମାଣ ଛାଡ଼ିଯିବା ଉଚିତ ନୁହେଁ। ସବୁ ଦିଗରୁ ସାବଧାନତାର ସହ ପ୍ରମାଣ ସଂଗ୍ରହ କରି ସିଜର କରିବା।
ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି। ଆମ ମୋବାଇଲ ଫରେନ୍ସିକ୍ ୟୁନିଟ୍ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ଅଛି। ଆମେ ଘଟଣାସ୍ଥଳକୁ ଭଲ ଭାବରେ ଏକ୍ଜାମିନ୍ କରି ଯାହା ବି ଏଭିଡେନ୍ସ ମିଳିବ ତାକୁ କଲେକ୍ଟ କରି ସିଲ୍ କରି ଆପଣଙ୍କୁ ଦେବୁ, ଯାହା ଆପଣଙ୍କୁ ତଦନ୍ତରେ ସାହାଯ୍ୟ କରିବ।
ବିନୋଦ, ତୁମେ ମୋ ଇ ସାକ୍ଷ୍ୟ ଫୋନ୍ ଡିଭାଇସ୍ ଆଣିଛ?
Yes madam.
ତୁରନ୍ତ ଇ ସାକ୍ଷ୍ୟ ଆପ୍ ବ୍ୟବହାର କରି ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଇନ୍ସପେକ୍ସନ କଲାବେଳେ ତାର ଅଡିଓ ଭିଡ଼ିଓ ରେକର୍ଡିଂ କର ଏବଂ ବିଭିନ୍ନ ଆଙ୍ଗଲରୁ ଫଟୋ ମଧ୍ୟ ଉଠାଅ। ଏହା ଆମକୁ ଚେନ୍ ଅଫ୍ କଷ୍ଟଡି ପ୍ରମାଣ କରିବାରେ ସାହାଯ୍ୟ କରିବ। ସବୁ ସରିଲା ପରେ ତାକୁ ଇ ସାକ୍ଷ୍ୟରେ ଅପଲୋଡ କରିବା। ସୁରଜ, ଆପଣଙ୍କ ସାଇଣ୍ଟିଫିକ୍ ଟିମ୍ ଯାହା ବି ଏଭିଡେନ୍ସ କଲେକ୍ଟ କରିବେ, ତାକୁ ସିଜ୍ କରି ସିଜର ଡକ୍ୟୁମେଣ୍ଟସ୍ ତିଆରି କରିବେ।
Sure madam.
Madam, ଆମେ ତ୍ରିଷାଙ୍କ ସହିତ କଥା ହେଲୁ। ସେ ଆମକୁ କହିଲେ ସେମାନଙ୍କ ଭିତରୁ ଜଣେ ସାମ୍ନା ଟେବୁଲରେ ପଡ଼ିଥିବା ବୋତଲରୁ ପାଣି ପିଇଛି। ଭେରି ଗୁଡ୍, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଫୋରେନ୍ସିକ୍ ଲିଡ୍। ମ୍ୟାଡାମ, ଏହି ବୋତଲରୁ ଚାନ୍ସ ପ୍ରିଣ୍ଟ ମିଳିପାରେ। ପ୍ଲିଜ୍ ଚେକ୍ କରନ୍ତୁ, ଜଣେ ଆକ୍ୟୁଜ୍ ଏହି ବୋତଲରୁ ପାଣି ପିଇଛି।
ମ୍ୟାଡ଼ାମ୍, ସ୍ପଟରୁ ରକ୍ତଲଗା ଛୁରୀ, ସାମ୍ପଲ୍ ବ୍ଲଡ୍, ପାଣି ବୋତଲ ସହିତ ବୋତଲ ଓ ଛୁରୀରୁ ମିଳିଥିବା ଫିଙ୍ଗରପ୍ରିଣ୍ଟକୁ ଆମେମାନେ କଲେକ୍ଟ କରି ସିଲ୍ କରିଦେଇଛୁ।
Thank you madam.
Madam, sniffer dog ଲିଡ୍ରେ ଏଇ ଘର ବାହାରେ କିଛି ଟାୟାର ଚିହ୍ନ ପାଇଛୁ। ମୋତେ ଯାହା ଲାଗୁଛି ଏଇଟା ସସ୍ପେକ୍ଟେଡ୍ ଗାଡ଼ିର ହୋଇପାରେ। ଆଉ ହଁ ମ୍ୟାଡ଼ାମ୍, ବାହାରେ ଗୋଟେ ଦୋକାନ ପାଖରେ ସିସିଟିଭି ମଧ୍ୟ ଲାଗିଛି।
Very good. Binod, ତୁମେ ଇମିଡିଏଟଲି ପାଖରେ ଲାଗିଥିବା ସିସିଟିଭି କ୍ୟାମେରାର ଡିଭିଆରରୁ ଫୁଟେଜ ନିଅ। ସେଠାରେ ଭଲ ଭାବେ ଯାଞ୍ଚ କରି ଦେଖ ଯେ ଗାଡ଼ିର ବା ଆକ୍ୟୁଜ୍ଡଙ୍କ ଫଟୋ ଅଛି କି ନାହିଁ। ତାକୁ ସିଜ୍ କର। ଏହା ଡିଜିଟାଲ ଏଭିଡେନ୍ସ ଭାବେ ଆମେ ନେଇପାରିବା। ଆଉ ହଁ ଶୁଣ, ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 63 ଅନୁସାରେ ସାର୍ଟିଫିକେଟ୍ ବନେଇବା ଜମା ଭୁଲିବନି।
ମ୍ୟାଡ଼ାମ, ମୋର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି, ଏମିତିଆ ଅପରାଧ।